ଫ୍ଲାଟ କିଣା ବାଟ ଖୋଲିଲା। ରାଜ୍ୟର ଆପାର୍ଟମେଣ୍ଟ ଖରିଦ ଏବଂ ବିକ୍ରି ପାଇଁ ବାଟ ଫିଟିଛି। ରାଜ୍ୟ ସରକାର ଓଡ଼ିଶା ଆପାର୍ଟମେଣ୍ଟ ମାଲିକ ଏବଂ ପରିଚାଳନା ଅଧ୍ୟାଦେଶ 2023 ଆଣିଛନ୍ତି ଏବଂ ଏହାକୁ କ୍ୟାବିନେଟ୍ ମଞ୍ଜୁରୀ ଦେଇଛି। ବର୍ଷରୁ ଅଧିକ ସମୟ ହେବ ଆପାର୍ଟମେଣ୍ଟ କିଣାବିକା ହୋଇପାରୁନାହିଁ। ଆପାର୍ଟମେଣ୍ଟ ଗୁଡ଼ିକର ବିକ୍ରି ଦଲିଲ ଠିକ୍ ସମୟରେ ପଞ୍ଜୀକୃତ ହୋଇପାରୁନଥିବାରୁ ରାଜ୍ୟ ସରକାରଙ୍କ ଅନେକ ରାଜସ୍ୱ ହାନି ହେଉଛି। ଏହାକୁ ଆଖି ଆଗରେ ରଖି ଅଧ୍ୟାଦେଶ ଅଣାଯାଉଛି। ରିଅଲ ଇଷ୍ଟେଟ୍ ନିୟମାବଳୀ ଏବଂ ବିକାଶ ଆଇନ 2016 ଓଡ଼ିଶା ଆପାର୍ଟମେଣ୍ଟ ମାଲିକାନା ନିୟମରେ ଏ ବିରୋଧାଭାସ ରହିଛି। ତେଣୁ ଆପାର୍ଟମେଣ୍ଟ ମାଲିକାନା ନିୟମକୁ ବିରୋଧ କରି ହାଇକୋର୍ଟରେ ଏକାଧିକ ମାମଲା ରହିଛି। ରାଜ୍ୟରେ ନୂଆ ଆପାର୍ଟମେଣ୍ଟ ଓନରସିପ୍ ଆକ୍ଟ ନ ଆସିବା ପର୍ଯ୍ୟନ୍ତ ଆପାର୍ଟମେଣ୍ଟ ବିକ୍ରି ଖରିଦି ହୋଇପାରିବ ନାହିଁ, ଏହା ହାଇକୋର୍ଟ ପୂର୍ବରୁ ନିର୍ଦ୍ଦେଶ ଦେଇଥିଲେ। ତେବେ ନୂଆ ଅଧ୍ୟାଦେଶ ଆସିଲେ ଆଇନଗତ ବାଧା ଦୂର ହେବ ବୋଲି ଆଶା କରାଯାଉଛି। ଆଲୋଚନା କରିବା, ଆମ ସହିତ ଡିଏସ୍ ତ୍ରିପାଠୀ, ଚେୟାରମ୍ୟାନ୍ କ୍ରେଡାଇ ଓଡ଼ିଶାରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀ ଡିଏସ୍ ତ୍ରିପାଠୀ, ସ୍ୱାଗତ କରୁଛି ଆଲୋଚନାକୁ। ବର୍ତ୍ତମାନ ଗୋଟିଏ ବାଟ ଫିଟିବ କି? ଏହାଦ୍ୱାରା କ'ଣ କ'ଣ ଲାଭ ହେବ? ଏବେ ବନ୍ଦ ପଡ଼ିଥିବା ରିଅଲ ଇଷ୍ଟେଟ୍ ବିଜନେସ୍ ପୁଣି ଥରେ ଚାଲିବ କି?
ନିଶ୍ଚୟ, ଏଇଟା ଗୋଟେ ସ୍ୱାଗତ ଆମେ ଜଣାଉଛୁ କି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯୋଉଟା ଅର୍ଡିନାନ୍ସ ମାଧ୍ୟମରେ ଏଇ ନୂଆ ବିଲ୍ଟାକୁ ଆଣିଛନ୍ତି। ସମସ୍ତେ ଜାଣିଛନ୍ତି କି ଅନରେବୁଲ ହାଇକୋର୍ଟ ମାଧ୍ୟମରେ ଯୋଉ କି ରେରା ଆକ୍ଟରେ ଆମର ଆଗରେ ଯୋଉଟା ଆପାର୍ଟମେଣ୍ଟ ଅନରସିପ ଆକ୍ଟ ଥିଲା, ସେଟା କମ୍ପ୍ଲାଏନ୍ସ ତାର ନଥିଲା। ସେଇ ନେଇକିରି ଅନରେବୁଲ ହାଇକୋର୍ଟ ତାକୁ ରେଜିଷ୍ଟ୍ରି ଉପରେ ନୂଆ ଆପାର୍ଟମେଣ୍ଟରେ ବ୍ୟାନ୍ କରିଦେଇଥିଲେ ଆଣ୍ଡ ଆଗ୍ରହ କରିଥିଲେ କି ଯୋଉ ପନ୍ତେ ଗୋଟେ ନୂଆ ଲ, ନୂଆ ଆକ୍ଟ ନ ଆସୁଛି, ସେ ପନ୍ତେ ଏଟା ବନ୍ଦ ରହିବ। ଏଇ ପାଖାପାଖି ବର୍ଷରୁ ଉପରେ ହେଇଗଲାନି। ଏଣ୍ଟାୟାର ରିଅଲ ଏଷ୍ଟେଟ ଇଣ୍ଡଷ୍ଟ୍ରି ଗୋଟେ ପ୍ରେସର ଥିଲା, ଫାଇନାନ୍ସିଆଲ ପ୍ରେସର। ସମସ୍ତଙ୍କୁ ଜାଣିବା କଥା କି ଯେବେ କଷ୍ଟମର ମାନେ ବ୍ୟାଙ୍କରେ ଲୋନ ନେଉଛନ୍ତି ଆଣ୍ଡ ତାଙ୍କର ସେଲ୍ ରିଆଲାଇଜେସନ ନ ହେବା ଯୋଗୁଁ ସେଟା 10 to 20% money ତାଙ୍କର ବ୍ଲକ୍ ରହୁଛି। ତ ଗୋଟେ ରିଅଲ ଏଷ୍ଟେଟ ଇଣ୍ଡଷ୍ଟ୍ରି ଉପରେ ବହୁତ ପ୍ରେସର ଥିଲା। ବିଲ୍ଡର୍ସ, ଡେଭଲପର୍ସ ମାନେ ବର୍ଷ ଉପରୁ ହେଇଗଲା ଏଇ ପ୍ରେସର ନେଇକି ଚାଲୁଥିଲେ। ସୋ ଡେଫିନେଟଲି ଏଟା ଅର୍ଡିନାନ୍ସ ମାଧ୍ୟମରେ ଯୋଉଟା ବିଲ୍ ଆସିଲା, ୟା ପରେ ପରେ ଆଶା କରୁଛୁ କି ଅନରେବଲ ହାଇକୋର୍ଟ ବି ଯାହା ବ୍ୟାନ୍ କରିଥିଲେ ତାକୁ ୱିଡ୍ର କରିବେ ଆଣ୍ଡ ଯାହା ବି ଯେମିତି ଆଗରୁ ଚାଲିଥିଲା, ସୋ ଗୋଟେ ଅପରଚୁନିଟି ସମସ୍ତେ ପାଇବେ। ଯୋଉମାନେ ବି ଘର ବି ନେଇଛନ୍ତି, ତାଙ୍କର ବି ଅସୁବିଧା ହଉଥିଲା କି
ସେ କ'ଣ କ'ଣ କଠିନତାର ସାମ୍ନା କରିବାକୁ ପଡୁଥିଲା?
ଡେଫିନେଟଲି ଜଣେ କଷ୍ଟମର ବି ଘର ନେଇଛି ଧରନ୍ତୁ, ତାଙ୍କର କମ୍ପ୍ଲିସନ ମେ ବି ହେଇଯାଇଥିବ ବର୍ଷ ପୂର୍ବରୁ, ବଟ୍ ରେଜିଷ୍ଟ୍ରେସନ ହେଇପାରୁନଥିଲା ଆଉ ସେ ଘର ନେଇପାରୁନଥିଲେ। ତ ତାଙ୍କୁ ବି ଗୋଟେ ବ୍ୟାଙ୍କରେ ଯାହା ଇଣ୍ଟରେଷ୍ଟ ତାଙ୍କୁ ଦେବାକୁ ପଡୁଥିଲା। ସେଇ ଟାଇପରେ ବିଲ୍ଡର୍ସ ବି ତାଙ୍କୁ ରେଜିଷ୍ଟ୍ରେସନ କରିପାରୁନଥିଲେ। ସୋ ବ୍ୟାଙ୍କ ପାଖରେ ଯୋଉଟା ପଇସା ବ୍ଲକ୍ ଥାଏ ଲାଷ୍ଟରେ 20%, 10%, ତ ସେ ବି ବ୍ୟାଙ୍କ ବି ରିଲିଜ କରୁନଥିଲା, କାହିଁକି ଏଟା ଗୋଟେ ଫର୍ମାଲିଟି କି ବ୍ୟାଙ୍କକୁ ସେଲ୍ did ଦେଲା ପରେ ହିଁ ସେ ଲାଷ୍ଟରେ ପୋଜିସନ ସବୁ ପେପର ଦେଲା ପରେ ହିଁ ସେମାନେ ରିଲିଜ କରନ୍ତି। ସୋ ଏଟା ଓଭରଅଲ ଗୋଟେ ରିଅଲ ଏଷ୍ଟେଟରେ ଗୋଟେ ହାର୍ଡ ଟାଇମ ଥିଲା। ଏଇ ବିଲ୍ଟା ଆସେମ୍ବଲିରେ ଆସିବା, ଲାଷ୍ଟ ଆସେମ୍ବଲିରେ ପ୍ରଡ୍ୟୁସ ହେଇଥିଲା କିନ୍ତୁ ଆସିପାରିନଥିଲା। ଜୁଲାଇ ମନ୍ଥରେ ହାଇକୋର୍ଟରେ ଡେଟ୍ ଦେଇ ବି ଅଛି। ସୋ ଏଇ ଅର୍ଡିନାନ୍ସ ମାଧ୍ୟମରେ ଯୋଉଟା ଅଣାଗଲା, ଆମେ ଆଶା କରୁଛୁ କି ଏଟା ହାଇକୋର୍ଟକୁ ପ୍ରଡ୍ୟୁସ କଲେ ହାଇକୋର୍ଟ ଯାହା ବ୍ୟାନ୍ ଲଗେଇଥିଲେ ସେଟା ଖୋଲିଯିବ। ଆଣ୍ଡ ଏଇଥିରେ ରାଜ୍ୟ ସରକାରକୁ ବି ବହୁତ ରାଜସ୍ୱରେ ଲସ୍ ହଉଥିଲା, କାହିଁକି ଗୋଟେ 4-5 thousand all Odisha ଯଦି ଆପାର୍ଟମେଣ୍ଟ ନେବେ, ଏ ସମସ୍ତେ ବ୍ଲକ୍ ହେଇକି ଥିଲା।
ସାର୍, 2016ରେ ଯେଉଁ ରିଅଲ ଇଷ୍ଟେଟ୍ ଆଇନ ଆସିଥିଲା, ସେଥିରେ କ'ଣ ଅସୁବିଧା ଥିଲା ଯୋଉଥିପାଇଁ କି ପୁଣି ଥରେ ଏଇ ଅଧ୍ୟାଦେଶ ଅର୍ଡିନାନ୍ସ ଆଣିବାକୁ ପଡ଼ିଲା? ସାର୍, ଗୋଟେ କଥା ହେଉଛି ଯେ ଅନେକ ଏ ଭିତରେ ମଧ୍ୟ ଗ୍ରାହକ ସେମାନଙ୍କର ଟଙ୍କା ଦେଇଛନ୍ତି କିନ୍ତୁ ଘର ପାଇନାହାନ୍ତି। ସାର୍, ଏହାଦ୍ୱାରା ଇଏ କେତେ ଶୀଘ୍ର ବାଟ ଫିଟିବ? ସାର୍, 6 ମାସ ଭିତରେ କୁହାଯାଉଛି ଯେ ସରଳୀକରଣ ଅତ୍ୟନ୍ତ ହୋଇଯିବ। ସେ ଭିତରେ ସାର୍ ସେମାନଙ୍କର ବୋଧହୁଏ ଘର ସେମାନଙ୍କ ହାତକୁ ଆସିପାରିବ କି?
ହଁ, ନିଶ୍ଚୟ। ଏଟା ୱାନ୍ସ ମାନେ ପ୍ରୋସେସ କେତେ ଘର ଗୁଡା କମ୍ପ୍ଲିଟ ହେଇକି ରହିଛି। ସୋ ଯେବେ ସେଲ୍ did ତାଙ୍କୁ ହେଇଗଲା, ସୋ ତାଙ୍କର ଫର୍ମାଲିଟିଟା କମ୍ପ୍ଲିଟ ହେଇଯିବ। ଏଇଟା ଯୋଉଟା ଆପଣ ରେରା ଆକ୍ଟରେ ଯୋଉଟା ଆପଣ କହୁଛନ୍ତି, ଆଗରୁ ଆମର ଆପାର୍ଟମେଣ୍ଟ ଅନରସିପ ବିଲ୍ ଥିଲା। ଆଗରୁ ଯୋଉଟା ପ୍ରୋସେସ ଥିଲା କି ଅନରସିପ ଯାହାକୁ କୁହାଯାଏ, ଅନରସିପ ମାନେ ସେଲ୍ did ତାଙ୍କର ନାଁରେ ହେଇଯାଇଛି, ପୋଜିସନ ନେଇ ସାରିଛନ୍ତି, ତାଙ୍କୁ ଅନରସିପ ଆଉ ଟାଇଟଲ ତାଙ୍କ ନାମରେ ଟ୍ରାନ୍ସଫର ହେଇଯାଇଛି। କିନ୍ତୁ ରେରା ଆକ୍ଟ ଆସିଲା, ସେଇଥିରେ ଗୋଟେ କ୍ଲାଉଜ ହେଲା କି ଇଭେନ if ଆଲଟିଜ, ମାନେ ଯାହାକୁ ଘର ଆଲଟ କରାଯାଇଛି, ଯଦି 50%ରେ ଉର୍ଦ୍ଧ୍ୱ ଘର ବୁକ୍ ହେଇଯାଇଛି, ଦେନ୍ ସେମାନଙ୍କୁ ବାଧ୍ୟ ହେଇକିରି ସେ ଆପାର୍ଟମେଣ୍ଟ ଆଣ୍ଡ ସୋସାଇଟିରେ ଗୋଟେ ସୋସାଇଟି ଫର୍ମ କରିବାକୁ ପଡିବ, allottees of association. And allottees of association ନାମରେ କମନ ଏରିଆ ଗୁଡା ପ୍ରାୟର ଟୁ କଷ୍ଟମର ରେଜିଷ୍ଟ୍ରେସନ ପ୍ରାୟରରେ କମନ ଏରିଆ ସୋସାଇଟିକୁ ରେଜିଷ୍ଟର କରିବାକୁ ପଡ଼ିବ, ଦେନ୍ ଆପଣ ଯାଇକିରି ଇଣ୍ଡିଭିଜୁଆଲ କଷ୍ଟମରକୁ କରିପାରିବେ। ଯୋଉଥିକି ଏଲଟିଜ୍ ୱାର୍ଡଟା ଏଟା ନୂଆ ଆସିଲା ରେରା ଆକ୍ଟରେ, ଯୋଉଟା କି ଆମ ଅନରସିପ ଆପାର୍ଟମେଣ୍ଟ ଅନରସିପ ଆକ୍ଟରେ ଏଇ ୱାର୍ଡ ନଥିଲା ଆଣ୍ଡ ଆଲଟେଜ ଅଫ ଆସୋସିଏସନ ପାଇଁ କୌଣସି ଫର୍ମ କରିବା ପାଇଁ କୌଣସି ପ୍ରୋଭିଜନ କୌଣସି ଲରେ ନଥିଲା। ସେଇ ନେଇକି ଏ ବିଲ୍ଟାକୁ ଚେଞ୍ଜ କରାଯାଇଛି। ଇଭେନ୍ ଏନା ଆଲଟେଜ ଅଫ ଆସୋସିଏସନ ବି ଇନିସିଆଲି 50% ବୁକିଂ ହେଇସାରିଲା ପରେ ଆଲଟେଜ ମାନେ ଫର୍ମ କରିପାରିବେ।
ଓକେ, ଶ୍ରୀ ଡିଏସ୍ ତ୍ରିପାଠୀ, ବର୍ତ୍ତମାନ କେତେ ଗ୍ରାହକ ଏଥିରେ ଉପକୃତ ହେବେ? ଏବଂ ଆଉ ଗୋଟେ କଥା ମଧ୍ୟ ଯେ ଚକବନ୍ଦୀ ସହିତ ଯେଉଁ ସମସ୍ୟା ଥିଲା, ଏବେ ଜମି ମାଲିକ ମଧ୍ୟ ଜମି ବିକ୍ରି କରିପାରିବେ এই ନିୟମ ଦ୍ୱାରା?
ଚକବନ୍ଦୀ ସମସ୍ୟା ଯୋଉଟା, ସେଟା ତ ଅଲଗା। ଚକବନ୍ଦୀ ସମସ୍ୟା ଠାରୁ ୟାର କିଛି ଲିଙ୍କ ନାହିଁ।
ସାର୍, ଆପାର୍ଟମେଣ୍ଟ ପାଇଁ ସାର୍ କେତେ ଓନର ଏବେ ଆଶ୍ୱସ୍ତି ଲାଭ କରିବେ? ସାର୍, କେତେ ବିଜନେସ୍ ଏବେ ବର୍ତ୍ତମାନ ଯୋଉଠି ବନ୍ଦ ପଡ଼ିଥିଲା ବର୍ତ୍ତମାନ ମୁକୁଳିବ ଏବଂ କେତେ ସାର୍ ବର୍ତ୍ତମାନ ସରକାରଙ୍କୁ ରେଭିନ୍ୟୁ ମଧ୍ୟ ମିଳିବ? ଏ ସାର୍, କେତେ ଗ୍ରାହକଙ୍କୁ ଆଶ୍ୱସ୍ତି ଖବର ଇଏ?
ହଁ, ନାଇଁ, ଏଇଟା ଦେଖନ୍ତୁ କି ଟୋଟାଲ ୱାନ୍ ଇୟରରେ ଟୋଟାଲ ବନ୍ଦ ଥିଲା। ପାଖାପାଖି ଯାହା ଆଣ୍ଟିସିପେସନ ଅଛି କି ଆରାଉଣ୍ଡ 4,000 to 5,000 units, ଗୋଟେ ଗୋଟେ ୟୁନିଟ୍ସରେ ଯଦି ଆପଣ ଏଭରେଜ କଷ୍ଟ 40-50 ଲାକ୍ସ ଦେବେ ତ ସେଟା ଥାଉଜେଣ୍ଡ ଆଣ୍ଡ ଥାଉଜେଣ୍ଡ କରୋର୍ସରେ ହଉଛି। ତ ସେ ଅନୁସାରେ ଗଭର୍ଣ୍ଣମେଣ୍ଟକୁ ବି 500 to 1000 crores ମାନେ ବ୍ଲକ୍ ହେଇକି ପଡିଛି, ଯୋଉଥିକି ନୂଆ ରେଜିଷ୍ଟ୍ରେସନ କିଛି ହେଇପାରୁନଥିଲା। କାହିଁକି ଯେତେ ରେଜିଷ୍ଟ୍ରେସନ ହବ ତ ଗଭର୍ଣ୍ଣମେଣ୍ଟକୁ ବି 7% ରେଭିନ୍ୟୁ ତା ଉପରେ ମିଳୁଛି। ତ ଗୋଟେ ହ୍ୟୁଜ ଗଭର୍ଣ୍ଣମେଣ୍ଟକୁ ବି ଲସ୍ ହଉଥିଲା, କିନ୍ତୁ ତାଠୁ ବି ଅଧିକା କନଜ୍ୟୁମର ଯୋଉମାନେ ବ୍ୟାଙ୍କରେ ଲୋନ ନେଇଛନ୍ତି, ତାଙ୍କର ଗୋଟେ ଟାର୍ଗେଟେଡ ଥାଏ କି ସେମାନେ ଘରକୁ ପଇସା ଦେଇ ଦେଇଛନ୍ତି, ଶୀଘ୍ର ଘର ପାଇଲେ ଆଟଲିଷ୍ଟ ସେ ତାଙ୍କ ରେଣ୍ଟାଲ ଇନକମ ହଉ ୟା ନିଜେ ଯାଇକି ରହିବେ, ଆଟଲିଷ୍ଟ କୋଉଠି ରେଣ୍ଟ ଦଉଥିବେ। ତ ସେଇ ଜିନିଷଟା ଆଶା କରନ୍ତି କି ଯେତେ ଘର ଶୀଘ୍ର ମିଳିଲେ ସେ ପଇସାଟା ତାଙ୍କୁ ବଚିଯିବ। ସେମ୍ ଟାଇପରେ ବିଲ୍ଡର୍ସ ମାନରୁ ବି 10-20% huge amount blockage ହେଇକିରି ତାଙ୍କର ଥିଲା, ଯୋଉଟା କି ମିଳି ପାରୁନଥିଲା। ତ ସେଟା ବି ତାଙ୍କୁ ୱାନ୍ସ ସେଲ୍ did start ହେଇଗଲା ପରେ ବ୍ୟାଙ୍କ ବି ତାଙ୍କୁ ରିଲିଜ କରିବ। ସେ ବି ଯୋଉଟା ଫାଇନାନ୍ସିଆଲ କ୍ରଞ୍ଚ ଗୁଡା ଯାହା ଫେସ୍ କରୁଥିଲେ, ସେଇ ଜିନିଷରେ ନିଦାନ ହବ। ତା ଛଡା ବି
ଆଉ ଗୋଟେ କଥା ମଧ୍ୟ, ଏଥିରେ କ'ଣ ଯେଉଁ ସଂସ୍ଥା, ଯେଉଁମାନେ ଗୃହ ନିର୍ମାଣ ସଂସ୍ଥା, ଯେଉଁ ବିଲ୍ଡର ସଂସ୍ଥା ମାନେ ଅଛନ୍ତି, ସେମାନଙ୍କୁ କ'ଣ ଏଥିରେ କ୍ଷତି ସହିବାକୁ ପଡ଼ିନି?
ହଁ, ନିଶ୍ଚୟ ବହୁତ କ୍ଷତି କରିବାକୁ। ସେମାନେ ମାନେ ଫାଇନାନ୍ସିଆଲ ଯାହା ବି ତାଙ୍କର ମାନେ ଅଲରେଡି ପ୍ରୋଜେକ୍ଟ ଯୋଉଟା କମ୍ପ୍ଲିଟ କରିସାରିଛନ୍ତି, କିନ୍ତୁ ସେଲ୍ did କରିପାରୁନାହାନ୍ତି। ତ ସେଲ୍ did କରିପାରୁନାହାନ୍ତି ତ ତାଙ୍କର ଆରାଉଣ୍ଡ ଲାଷ୍ଟ କଷ୍ଟମର 20% ଆମାଉଣ୍ଟଟା ସେଟା ବ୍ୟାଙ୍କ ଯୋଉ ଫାଇନ୍ ମ୍ୟାକ୍ସିମମ୍ ଆଜିକାଲି ବ୍ୟାଙ୍କ ଫାଇନାନ୍ସ ହଉଛି, ଯୋଉ ପର୍ଯ୍ୟନ୍ତ ସେଲ୍ did ହବ ନାହିଁ ସେ ପର୍ଯ୍ୟନ୍ତ ବ୍ୟାଙ୍କ ତାଙ୍କୁ ଲାଷ୍ଟ ଇନଷ୍ଟଲମେଣ୍ଟ ଦେବ ନାହିଁ। ତ ଏଣ୍ଟାୟାର ଜିନିଷଟା ବି ବ୍ଲକରେ ବି ଥିଲା। ଦେନ୍ ରେରା ଆକ୍ଟରେ ଡିଲେ ହେବାକୁ ଉପରେ ବି ପେନାଲ୍ଟି ଅଛି ଡେଭଲପର୍ସ ଉପରେ। ତ ଏଇ ସେଇ ପେନାଲ୍ଟି ଉପରେ କଣ ହବ, କାହିଁକି ରେରା ବି ଗୋଟେ ପାର୍ଟି ଅଛି ଅନ୍ ହାଇକୋର୍ଟରେ। ବଟ୍ ସେଇ ଗୁଡେ ଜିନିଷ financial crisis plus penalty clauses ବି ରହିଛି। ତ କଣ ହବ ନ ହବ ସେଟା, ବଟ୍ ଏଇଟା ଗୋଟେ ଯାହା ବି ହେଲା, ରାଜ୍ୟ ସରକାର ଯାହା ଆଣିଛନ୍ତି ଅର୍ଡିନାନ୍ସ ମାଧ୍ୟମରେ, ସମସ୍ତଙ୍କୁ ଗୋଟେ କନଜ୍ୟୁମର ହଉ କି ରିଅଲ ଏଷ୍ଟେଟ ଡେଭଲପର୍ସ ହୁଅନ୍ତୁ ୟା ସରକାରରେ ରେଭିନ୍ୟୁ କଥା ହଉ, ସମସ୍ତଙ୍କୁ ଗୋଟେ ରିଲାକ୍ସ ଆଣ୍ଡ ଆଶା କରୁଛୁ କି ଆସନ୍ତା 4-5 ମନ୍ଥରେ ଗୋଟେ ନର୍ମାଲ କଣ୍ଡିସନଟାକୁ ମାର୍କେଟ ଆସିବ। କାହିଁକି ରିଅଲ ଏଷ୍ଟେଟ ଗୋଟେ ଏଇ ଓଡ଼ିଶାରେ ନମ୍ବର 2-3 ପୋଜିସନରେ, ଯୋଉଟା କି ଏମ୍ପ୍ଲୟମେଣ୍ଟ ହଉ କି ଅଦର ରିସୋର୍ସେସ୍, ରେଭିନ୍ୟୁ ରିସୋର୍ସେସ୍ ହଉ, ଗୋଟେ ବିగ్ ଚାନ୍ସେସ୍ ବି ଅଛି ଆଣ୍ଡ ଗ୍ରୋଥ ବି ହଉଛି। ତ ଏଇ ଜିନିଷଟା ଯୋଉଟା ମେନ୍ ଇଣ୍ଡଷ୍ଟ୍ରି, ଗୋଟେ ୱାନ୍ ଅଫ ମେନ୍ ଇଣ୍ଡଷ୍ଟ୍ରି ଯଦି କ୍ଲୋଜ ଡାଉନ ମୋର ଲେସ୍ ସବୁ ଜିନିଷଟା ବ୍ଲକ୍ ହେଇଯିବ, ତ ଡେଫିନେଟଲି ତାର ରେଭିନ୍ୟୁ ଉପରେ ଇମ୍ପାକ୍ଟ।
ନିହାତି ସାର୍, ଅନେକ କିଛି ବର୍ତ୍ତମାନ ସରଳୀକରଣ ହେଉଛି, ଏହା ସହିତ ମଧ୍ୟ ବାଟ ଫିଟିବ ଫ୍ଲାଟ କିଣା ବିକାର ଏବଂ ଯେମିତିକି ଗ୍ରାହକ ଯେଉଁ ଖରିଦି ବିକ୍ରି ବା କୌଣସି ସମସ୍ୟା ରହିଥିଲା, ବର୍ତ୍ତମାନ ସେଥିରେ ଆଜିର ଏ ଅର୍ଡିନାନ୍ସ ନିଶ୍ଚୟ ସରଳୀକରଣର ରାସ୍ତା ଖୋଲିଛି ଏବଂ ଏଥିରେ ମଧ୍ୟ ବନ୍ଦ ରହିଥିବା, ଧୀମା ପଡ଼ିଥିବା ରିଏଲ୍ ଇଷ୍ଟେଟ୍ ବିଜନେସ୍ ପୁଣି ଥରେ ଏବେ ଦୌଡ଼ିବ ଟ୍ରାକ୍ରେ। ବହୁତ ବହୁତ ଧନ୍ୟବାଦ ଆଲୋଚନା ଯୋଡ଼ି ହୋଇଥିବାରୁ। ଆମ ସହିତ ଶ୍ରୀ ଡିଏସ୍କେ ତ୍ରିପାଠୀ, ଚେୟାରମ୍ୟାନ୍ କ୍ରେଡାଇ ଓଡ଼ିଶାରୁ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ସମୟ ସରିଆସିଛି, ଆଜି ପାଇଁ ଏଇଠି ରଖୁଛୁ 888 ପିଏମ୍କୁ। ନମସ୍କାର।